ବନ୍ଧୁଗଣ, ଯଦି ଆପଣମାନେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସିଛି ଆଉ ଏକ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଏହି ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ମିଳିସାରିଛି 2000 ଟଙ୍କା। ହେଲେ ଯେଉଁମାନେ ଭୂମିହୀନମାନଙ୍କ ଲିଷ୍ଟରେ ରହିଛନ୍ତି, ସେମାନଙ୍କୁ ଟଙ୍କାଟିଏ ବି ମିଳୁନାହିଁ। ଯଦି ଆପଣମାନେ ମଧ୍ୟ ଭୂମିହୀନରେ ରହିଛନ୍ତି, ତେବେ ତାହାକୁ କେମିତି ଚାଷୀ ଲିଷ୍ଟରେ ଆଣିବେ, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଚାଷୀ ହେଲା ପରେ ପୁଣି ମଧ୍ୟ ଆସିବ 2000 ଟଙ୍କା। ପୂର୍ବରୁ ଯେତେବେଳେ କାଳିଆ ଯୋଜନା ଆବେଦନ ହୋଇଥିଲା, ସେହି ସମୟରେ କିଛି ଲୋକମାନେ ଭୂମିହୀନର ଆବେଦନ କରିଥିବା ବେଳେ ଆଉ କିଛି ଲୋକମାନେ ଚାଷୀରେ ଆବେଦନ କରିଥିଲେ। ହେଲେ ଏବେ ଭୂମିହୀନ ନାମରେ ଲିଷ୍ଟରେ ସେମାନଙ୍କୁ କୌଣସି ଟଙ୍କାଟିଏ ବି ମିଳୁନାହିଁ। ହେଲେ ଯେଉଁମାନଙ୍କ ଲିଷ୍ଟ ଚାଷୀରେ ରହିଛି, ସେମାନଙ୍କୁ ମିଳୁଛି। ଯଦି ଆପଣମାନଙ୍କର ପୂର୍ବରୁ ନାମ ଲିଷ୍ଟ ଭୂମିହୀନରେ ରହିଛି, ତେବେ ଏହାକୁ ଆପଣମାନେ କେମିତି ଭାବେ ଚାଷୀ ଲିଷ୍ଟରେ ଆଣିବେ, ତେବେ ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଜାରି ରହିଛି। ହେଲେ ଅନଲାଇନ୍ ଗ୍ରିଭେନ୍ସରେ ଭୂମିହୀନରୁ ଚାଷୀ କରିବା ଅପଡ଼େଟ୍ ନାହିଁ। ଆପଣମାନେ ଚାହିଁଲେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଇଥିରେ ଯଦି ଆପଣମାନଙ୍କର ଚାଷ ଜମି ରହିଥିବ, ତେବେ ଡକ୍ୟୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ, ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା। ଏହିପରି କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।